ହାଇ ଏଭ୍ରିୱାନ୍, ଆଜି ସନ୍ଧ୍ୟାରେ ମୁଇଁ ଆର୍ ମୋର୍ ଭାଇ ବାହାରି ଯାଇଛୁ ଭୁବନକେ, ଯେନ୍ଟାକି ଏସିଆର ବଡ଼ ଗାଁ ଏ। ହେନର୍ ଗଣେଶ ପୂଜା ଡେକୋରେସନ୍ କେନ୍ତା କାଣା ହେଇଛେ, ଆପଣମାନେ ବି ଚାଲୁନ୍ ମୋ ସାଙ୍ଗେ ଦେଖବେ। ହେଲେ ରାସ୍ତାରେ ଗଲାବେଳେ ଢେଙ୍କାନାଳରେ ଚାଲିଥିଲା ପ୍ରୋସେସନ୍, ସେଟା ଦେଖିକିନା ମନଟା ବହୁତ ଖୁସି ହେଇଗଲା। ଗୋଟେ ପରେ ଗୋଟେ ମୂର୍ତ୍ତି ଦେଖିଲୁ ଆର୍ ଯେନ୍ ପାଖୁ ଦେଖିଲୁ, ସେଟା ବେଶୀ ଭଲ ଲାଗଲା। ଆପଣମାନେ ବି ମୋ ସାଙ୍ଗରେ ଗଣପତି ବାପ୍ପାକୁ ଦର୍ଶନ କରୁନ୍, ଆପଣମାନକେ ବି ବହୁତଟେ ଖୁସ ଲାଗ୍ବା। ପ୍ରୋସେସନ୍ ଦେଖି ସାରି ବାହାରି ଯାଇଥିଲୁ ଭୁବନକେ। ରାତି 7ଟା ହେଇଯାଇଥିଲା। ଟିକେ ଅନ୍ଧାର ରାତିରେ ଡର ତ ଲାଗୁଥିଲା, ହେଲେ ହେନର ଡେକୋରେସନ୍ ଦେଖବାର ଖୁସିରେ ହିଁ ଡର କାହିଁ ପଲାଲା। ଫାଇନାଲି ପହଞ୍ଚିକି ଦେଖିଲୁ ହେନ ଗୋଟେ ମେଳା ମହୋତ୍ସବ ଚାଲିଛେ। ତ ହେନ ଯାଇକିନା ମଥୁରା କେକ୍ ଖାଇଲୁ ଏଣ୍ଡ ଲଙ୍କା ଚପ୍ ଖାଇଲୁ। ତାପରେ ଆମେ ଇଭିନିଂର ଭରପୁର ମଜା ନେଇଥିଲୁ। କିଛି ସମୟ ପରେ ଜାଣବାକେ ପାଇଲୁ ହେନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ତ ମୁଇଁ ଓ ମୋର୍ ସାଙ୍ଗମାନେ ମିଶିକିନା ଆମେ ବାହାରି ଗଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର୍ ଲାଗି। ହେନ ଗଣେଶଙ୍କର ଗୋଟେ ଭଜନ ଗୀତରେ ନୃତ୍ୟ ପ୍ରଦର୍ଶନ କରୁଥିଲେ। ତ ଆପଣମାନେ ବି ଦେଖୁନ୍, ଆପଣମାନକେ ବି ଭଲ ଲାଗ୍ବା। ତ ହେନ ଜାଣବାକେ ପାଇଲୁ ହେନ ଗୋଟେ ଫିଲ୍ଡରେ ଟୋଟାଲ 19ଟା ମୂର୍ତ୍ତିକେ ସଜା ହେଇଛେ। ତ ଗୋଟେ ପରେ ଗୋଟେ ଆମେ ମୂର୍ତ୍ତି ଦର୍ଶନ କଲୁ। ବାବାଙ୍କୁ ଦର୍ଶନ କରି ଆମେ ଘରକେ ଫେରି ଆସିଥିଲୁ। ଆପଣମାନକେ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଗଣପତି ବାପ୍ପା ମୋରୟା। ସବକେ good night and take care.